ଶିକ୍ଷା ହାସଲ କରିଥିଲେ ସମ୍ମାନ ଓ ସମ୍ପଦ ଆପେ ଆସିଥାଏ। ଛାତ୍ରଛାତ୍ରୀମାନେ କେବଳ ନିଜର ପ୍ରତିଷ୍ଠା କଥା ଚିନ୍ତା କଲେ ହେବନି, ଦେଶ ଓ ରାଜ୍ୟ ଗଠନରେ ନିଜକୁ ସହଭାଗିତା କରି ବିକଶିତ ରାଷ୍ଟ୍ର ଗଠନର ସ୍ୱପ୍ନ ଦେଖି ତାକୁ ସାକାର କର ବୋଲି ବିଦ୍ୟାର୍ଥୀଙ୍କୁ ଆହ୍ୱାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଗୋଟିଏ ସ୍କୁଲ ସବୁବେଳେ ଗୋଟିଏ ମଣିଷ ତିଆରି କରିବା କାରଖାନା। ଗତ 50 ବର୍ଷ ଭିତରେ ଏ ଅଞ୍ଚଳର ଅନେକ ପିଲାଙ୍କୁ ଆଗକୁ ନେଇଛି, ପ୍ରତିଷ୍ଠିତ କରେଇଛି, ସମାଜରେ ତିଆରି କରେଇଛି। ଏବଂ ଆମ ପାଇଁ ସବୁଠୁ ବଡ଼ ଆହ୍ୱାନ ଏବେ ଅଛି ଯେ କେବଳ ପ୍ରତିଷ୍ଠା ନୁହେଁ, ଏ ସମାଜକୁ ତିଆରି କରିବା, ରାଷ୍ଟ୍ର ନିର୍ମାଣ କରିବା ପାଇଁ ଆଗାମୀ ପିଢ଼ିକୁ ସେ ଦିଗରେ ପ୍ରସ୍ତୁତ କରାଇବା ଏକ ପ୍ରମୁଖ କର୍ତ୍ତବ୍ୟ ଆମର। କାହିଁକି ନା ଆଗାମୀ ଦିନରେ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷର ଯେଉଁ ସ୍ୱପ୍ନ ନେଇକି ଆମେ ଚାଲିଛୁ, ସେଥିରେ ସେ ବିକାଶକୁ ସାରଥୀ ଭାବରେ ଆଗକୁ ନେବା ପାଇଁ ଆମ ପିଲାମାନେ, ଆଗାମୀ ପିଢ଼ିର ପିଲାମାନେ, ଉତ୍ତର ପିଢ଼ିର ପିଲାମାନେ ତାଙ୍କ ପାଇଁ ଏକ ପ୍ରମୁଖ ଭୂମିକା ବାକି ରହିଛି। ସେ ଦାୟିତ୍ୱ ନିର୍ବାହନ ଏ ସ୍କୁଲ ଏକ ପ୍ରମୁଖ ଭୂମିକା ନେଉ, ସେ ଆଶା ଆମ ସମସ୍ତଙ୍କର ଅଛି। ଏବଂ ସେ ଆଶା ଭରସା ସହିତ ଆମେ ନିଶ୍ଚିତ ଭାବରେ ଭାବିପାରିବା, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସ୍କୁଲର ଅଭିଭାବକମାନେ ହୁଅନ୍ତୁ, ସ୍କୁଲର ପୁରାତନ ଛାତ୍ରମାନେ ହୁଅନ୍ତୁ, ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ଅନ୍ତତଃ ଏ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ ଏବଂ ଯେଉଁମାନେ ଆଗାମୀ ଦିନରେ ପାଠ ପଢ଼ିବାକୁ ଆସିବେ, ସେମାନେ ସମସ୍ତେ ଏ ଦେଶର, ଏ ରାଜ୍ୟର ଏକ ବିକାଶର ଜୟଯାତ୍ରା ଭିତରେ ତାଙ୍କର ଏକ ପ୍ରମୁଖ ଭୂମିକା କେମିତି ରହିବ, ସେଇ ଦିଗରେ ନିଜକୁ ତିଆରି କରିବେ। ଏବଂ ସେଥିରେ ଆମ ସମସ୍ତଙ୍କର ସମ୍ମିଳିତ ଉଦ୍ୟମ ସହିତ ଭଗବାନଙ୍କ ଆଶୀର୍ବାଦ ସେଥିରେ ଯୋଡ଼ି ରହିବ। ଏବଂ ଏ ବିଶ୍ୱାସ ଅଛି ଯେ ସେମାନେ ଏବଂ ବିଶେଷ କରିକି ଏ ସ୍କୁଲରୁ ବାହାରୁଥିବା ମଣିଷମାନେ ଆଗାମୀ ଦିନରେ ଏ ସମାଜର ନେତୃତ୍ୱ ନେବାକୁ ବି ନିଜକୁ ପ୍ରସ୍ତୁତ କରିବେ।
ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଜଙ୍କିଆ ଗଡ଼ସାହି ବିଦ୍ୟାନିକେତନର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମନ୍ତ୍ରୀ ଯୋଗଦେଇ ବିଦ୍ୟାଳୟ ପ୍ରତିଷ୍ଠାରେ ସାମିଲ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତ୍ୟାଗ ଓ ସେବା ସମର୍ପିତ ମନୋଭାବକୁ ପ୍ରଶଂସା କରିଥିଲେ। ସାଂସଦ ଡକ୍ଟର ସମ୍ବିତ ପାତ୍ର, ବିଧାୟକ ଓମପ୍ରକାଶ ମିଶ୍ର ଛାତ୍ରଛାତ୍ରୀଙ୍କୁ ପ୍ରେରଣାଦାୟୀ ଅଭିଭାଷଣ ଦେବା ସହ ପୂର୍ବତନ ପ୍ରଧାନ ଶିକ୍ଷକ ପରଶୁରାମ ରାୟସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଆଲୁମିନି କମିଟି ସଭାପତି ନିଧି କୁମାର ରାଉତରାୟ, ସମ୍ପାଦକ ଉଲ୍ଲାସ ସେଠୀଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ଲତାମଣି ଜଗଦେବ, ସରପଞ୍ଚ ବିଭୂତିଭୂଷଣ ବେବର୍ତ୍ତା ଯୋଗ ଦେଇଥିଲେ। ଅଧିବକ୍ତା ଅଜୟ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଅନନ୍ୟା ମିଶ୍ର ଓ ଅଂଶୁମାନ ଦାସ ମଞ୍ଚ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀ ଓ ବିଭିନ୍ନ ଅନୁଷ୍ଠାନର କଳାକାରମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ।
ଆଜି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି, 50 ବର୍ଷରେ ପହଞ୍ଚିଛି। ଏହି ସ୍କୁଲରୁ ବହୁତ ଛାତ୍ରଛାତ୍ରୀ ସମାଜ ପାଇଁ ବହୁତ ଅବଦାନ ସେମାନଙ୍କର ରହିଛି। ବହୁତ ଶିକ୍ଷକ ଏଠୁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ହୋଇଛନ୍ତି। ଆଜିର ଏହି ଦିନରେ ସବୁଠୁ ବଡ଼ କଥା ହେଉଛି ଯେ ପୁରୁଣା ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଯେଉଁ ପିଢ଼ି, ଏମାନଙ୍କୁ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ ଆମର ଆଲୁମିନି ସଦସ୍ୟମାନେ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ସ୍କୁଲର ବିକାଶ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସରକାରଙ୍କର ସହଯୋଗ ରହିବ। ମୁଁ ଏବଂ ଆମର ପୁରୀର ସାଂସଦ ଭାଇ ସମ୍ବିତ ଭାଇଙ୍କର ନିର୍ଦ୍ଦେଶ କ୍ରମେ ସ୍କୁଲର ସମ୍ପୂର୍ଣ୍ଣ ଡେଭଲପମେଣ୍ଟ କାମ ହାତକୁ ନେବି।
ଜଙ୍କିଆ ଗଡ଼ସାହି ବିଦ୍ୟାନିକେତନ 1975 ଜୁନ 24ରେ ତାର ଏନ୍ତୁଡ଼ିଶାଳ ଗଡ଼ସାହି ପ୍ରାଥମିକ ବିଦ୍ୟାଳୟରେ ପଡ଼ିଥିଲା। ସେଇଠୁ ତାର ଯାତ୍ରା ବହୁ ଘାତ ପ୍ରତିଘାତ ଦେଇ ସେ ଆଜି 50 ବର୍ଷରେ ପହଞ୍ଚି ସାରିଛି। ଜୁନ 24 ତାରିଖରେ 50 ବର୍ଷ ପୂର୍ତ୍ତି ହୋଇଯାଇଛି ଏବଂ ଆଲୁମିନିମାନଙ୍କର ଏହି ଅବଦାନ, ସେ ତାଙ୍କର ପ୍ରୟାସ, ଏହି ବିଦ୍ୟାଳୟର 25 ବର୍ଷ ସେମାନେ ରଜତ ଜୟନ୍ତୀକୁ ପାଇନଥିଲେ। ଏଇ ସୁବର୍ଣ୍ଣ ଜୟନ୍ତୀକୁ ପାଇବା ପାଇଁ ସେମାନଙ୍କର ଇଚ୍ଛା ବଢ଼ିଲା ଏବଂ ପ୍ରଥମ ବ୍ୟାଚ୍ ମାଟ୍ରିକୁଲେଟ୍ 1979 ବ୍ୟାଚ୍ର ନିଧି କୁମାର ସାମନ୍ତରାୟ, ରବୀନ୍ଦ୍ର କୁମାର ଦାସ ଆଉ ଉଲ୍ଲାସ ଚନ୍ଦ୍ର ସେଠୀ ପ୍ରମୁଖ ଆଉ ଅନ୍ୟମାନେ ସମସ୍ତେ ଅଛନ୍ତି। ତାଙ୍କ ବ୍ୟାଚ୍ର ପ୍ରାୟ 24 ଜଣ ଛାତ୍ରଛାତ୍ରୀ ଏକାଠି ହୋଇ ଚିନ୍ତନ କଲେ ଯେ ଡିସେମ୍ବର ମାସରେ ନିଶ୍ଚିତ ଭାବରେ ସେମାନେ ଏ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବେ।
କଣାସରୁ ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ETV Odisha live.